ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟ୍ ଦ୍ଵାରା ମନ୍ଦିର ପ୍ରାଙ୍ଗଣ ସଫେଇ। ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟ୍ ତରଫରୁ ବ୍ରହ୍ମଗିରି ଅଞ୍ଚଳର ସିଆରା ଗ୍ରାମସ୍ଥିତ ରାଧାମୋହନ ଦେବ ମନ୍ଦିର ପ୍ରାଙ୍ଗଣ, ମା ହରଚଣ୍ଡୀ ଓ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତ ନାରାକୁ ସଫଳ କରିବା ପାଇଁ ଟ୍ରଷ୍ଟର ସଭାପତି ସତ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଅବିନାଶ ପ୍ରଧାନ, ସୀମାନ ରଜତ ପ୍ରଧାନ, ରାଜେଶ ବେହେରା, ପ୍ରତ୍ୟୁଷ ପ୍ରଧାନ, ସୁବ୍ରତ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ସାଇ ପୀୟୁଷ ପ୍ରଧାନ ଓ ପ୍ରିୟାଂଶୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ପ୍ରତିଷ୍ଠାତା ଆଶିଷ କୁମାର ସ୍ୱାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପୂଜା ତଥା ପର୍ବପର୍ବାଣୀରେ ସଫେଇ କାର୍ଯ୍ୟକ୍ରମ କରନ୍ତୁ ଅଥବା ପରିବେଶ ପାଇଁ ବୃକ୍ଷଟିଏ ଲଗାଇ ସବୁଜ ବଳୟ ସୃଷ୍ଟି କରାନ୍ତୁ। ଟ୍ରଷ୍ଟର ନିଷ୍ପତ୍ତି କ୍ରମେ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ମନ୍ଦିର ପ୍ରାଙ୍ଗଣ ସଫେଇ କରାଯିବାର ଟ୍ରଷ୍ଟ ଯୋଜନା ରଖିଛି। ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗାନ୍ଧୀ ଜୟନ୍ତୀରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ତାହା ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ସମାପନ ହୋଇଛି। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରୁ ବହୁ ସାଧୁବାଦ ମିଳିଛି। ପୁରୀରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।